ପ୍ରତିଷ୍ଠିତ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ କିଛି ନା କିଛି ଶିକ୍ଷଣୀୟ ନଚେତ୍ ରୋଚକୀୟ ଭିଡ଼ିଓ କିମ୍ବା ଫଟୋ ସେୟାର କରନ୍ତି, ଯାହାକୁ ସମସ୍ତେ ବେଶ ପସନ୍ଦ କରିଥାନ୍ତି। ଏବେ ସେ ଖରାଦିନକୁ ଦୃଷ୍ଟିରେ ରଖି ଫ୍ରିଜ୍ ଏବଂ ସୁରେଇ ମଧ୍ୟରେ ପାର୍ଥକ୍ୟ ବୁଝାଇଛନ୍ତି। ସବୁ ଦୃଷ୍ଟିରୁ ସୁରେଇକୁ ଭଲ ବୋଲି ସେ କହିଛନ୍ତି। ସେ ଦୁଇଟି ମଧ୍ୟରେ ତୁଳନାତ୍ମକ ପାର୍ଥକ୍ୟ ଦର୍ଶାଇ କହିଛନ୍ତି, ସୁରେଇକୁ ତମାମ ଜୀବନ ବ୍ୟବହାର କରିହେବ। ଏହାକୁ ନାତି ନାତୁଣୀ ମଧ୍ୟ ବ୍ୟବହାର କରିପାରିବେ। ଅନ୍ୟପଟେ ଫ୍ରିଜ୍କୁ 7ରୁ 15 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିବା ସମ୍ଭବ। ସୁରେଇର ରକ୍ଷଣାବେକ୍ଷଣ ପାଇଁ ସେମିତି କିଛି ବିଶେଷ ଯତ୍ନ ନେବାକୁ ପଡ଼ିନଥିବା ବେଳେ ଫ୍ରିଜ୍ ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏହା ସହିତ ଫ୍ରିଜ୍ ଲାଗି ବିଜୁଳି ମଧ୍ୟ ଅପଚୟ ହୁଏ। ଖାଲି ସେତିକି ନୁହେଁ, ସୁରେଇକୁ ଯେକୌଣସି ସ୍ଥାନରେ ରଖି ହେଉଥିବା ବେଳେ ଫ୍ରିଜ୍ ପାଇଁ ସେହି ହିସାବରେ ସ୍ଥାନର ଆବଶ୍ୟକତା ପଡ଼େ। ଏହା ବ୍ୟତୀତ ଏହି ଦୁଇଟି ଜିନିଷରେ ସେ ବଲିଉଡର ସାମଞ୍ଜସ୍ୟ ଦର୍ଶାଇଛନ୍ତି। ସୁରେଇକୁ ନେଇ ଅରିଜିତ ସିଂ ଗୀତ ଗାଇଥିବା ବେଳେ ଫ୍ରିଜ୍କୁ ନେଇ ଅରିଜିତ ସିଂ କୌଣସି ଗୀତ ଗାଇନଥିବା ସେ କହିଛନ୍ତି। ଅନ୍ୟପଟେ ଏହି ପୋଷ୍ଟରରେ ଶୀର୍ଷକରେ ସେ ଲେଖିଛନ୍ତି, ସତ କହିବାକୁ ଗଲେ ସୁରେଇ ଡିଜାଇନ୍ ଏବଂ ସୌନ୍ଦର୍ଯ୍ୟ ଫ୍ରିଜ୍ ଠାରୁ ମଧ୍ୟ ଉନ୍ନତ। ତାଙ୍କର ଏହି ପୋଷ୍ଟରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। Bureau report, TV PCR.